ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା 6ରୁ 9 ମାସ ଶିଶୁମାନଙ୍କ ପାଇଁ ହେଲ୍ଦି ଏବଂ ଟେଷ୍ଟି ଖେଚୁଡ଼ି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଆଇଛି। ପ୍ରେସର୍ କୁକର୍ରେ ବନେଇଲେ ଜଲ୍ଦି ସିଝିଯିବ ଏବଂ ଛୋଟ ଛୁଆ ଖାଇବେ ନା। ଅଳ୍ପ ବ୍ରାଉନ୍ ରାଇସ୍ ବା ଉଷୁନା ଚାଉଳ, ହ୍ୱାଇଟ୍ ରାଇସ୍ ଅପେକ୍ଷା ବ୍ରାଉନ୍ ରାଇସ୍ଟା ପିଲାଙ୍କ ଦେହ ପାଇଁ ବହୁତ ଭଲ। ପିଲାଙ୍କୁ ଏଇ ରାଇସ୍ଟା ଦିଅନ୍ତୁ। ଆ ବଦଳରେ ଆପଣମାନେ ହ୍ୱାଇଟ୍ ରାଇସ୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ମୁଗ ଡାଲି ୟୁଜ୍ କରିଛି। ଆପଣମାନେ ଚାହିଁଲେ ମସୁର ଡାଲି ହଉ କିମ୍ବା ହରଡ଼, ଆପଣଙ୍କ ଚଏସ୍। ମୁଗ ଡାଲିରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ସେଥିପାଇଁ ମୁଁ ମୁଗ ଡାଲିଟା ଦିଏ ମୋ ଶିଶୁକୁ। ଚାଉଳ ଏବଂ ଜାଇଙ୍କୁ ଭଲ ଭାବରେ ଧୋଇ ନେବା। ଚାଉଳ ଏବଂ ଜାଇକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆକୁ ସାଇଡ଼୍ କରି ନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଗାଜର ନେଇଛି, ଗୋଟେ ଆଳୁ ଆର ହାଫ୍ ନେବା, ଗୋଟେ ପକାଇବାନି, ଆଉ ଗୋଟେ ବିଟ୍ରୁଟ୍। ସବୁ ଜିନିଷର ଭଲ ଭାବରେ ଚୋପା ଛଡ଼େଇ ନେବା। ଆପଣଙ୍କ ଛୁଆକୁ ଗାଜର ନିହାତି ଦିଅନ୍ତୁ। ଗାଜରରେ ରହିଛି ଭିଟାମିନ୍ ସି, ଯାହାକି ଛୁଆକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ ଏବଂ ପୁଷ୍ଟିକର ଭିଟାମିନ୍ ଯୋଗାଇବ। ଆକୁ ଏବେ ଛୋଟ ଛୋଟ ସ୍ମଲ୍ ପିସ୍ରେ କାଟି ନେବି ଗାଜରକୁ। ଗାଜର ବି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁର ଚୋପା ଛଡ଼େଇ ନେବା। ଆଳୁକୁ ବି ଚୋପା ଛଡ଼େଇ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣଙ୍କ ଶିଶୁର ଖାଦ୍ୟରେ ଆଳୁ ବି ଆଡ଼୍ କରନ୍ତୁ। ଆଳୁ ଓଜନ ବଢ଼ାଇବାରେ ସାହାଯ୍ୟ କରେ। ବିଟ୍ରୁଟ୍ରେ ମଧ୍ୟ ଭିଟାମିନ୍ ସି ରହିଛି, ଏହା ବି ଆପଣଙ୍କ ଶିଶୁକୁ ନିହାତି ଦିଅନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଶିଶୁମାନଙ୍କୁ ଘରୋଇ ତିଆରି ଖାଦ୍ୟ ଦେବା ପାଇଁ, ଯାହାଦ୍ୱାରା ବେବିର ବଡି ଭିତରକୁ ଇନଫେକ୍ସନ୍ ଯିବ ନାହିଁ ଏବଂ ସେ ସୁସ୍ଥ ରହିବ। ଆପଣ ଚାହିଁଲେ ଏଭଳି ଅନେକ ରେସିପି ଦେଖିପାରିବେ, ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ବେବି ରିଲେଟେଡ଼୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ଆପଣ ବହୁତ କିଛି ଉପକାରୀ ଜିନିଷ ପାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ କାମରେ ଆସେ, ତାହେଲେ please like, subscribe and share କରିଦିଅନ୍ତୁ। ସବୁଦିନ ଚେଷ୍ଟା କରନ୍ତୁ ବିଟ୍ରୁଟ୍କୁ ଛୋଟ ଛୋଟ ପିସ୍ରେ କାଟିବେ, ନହେଲେ ଘୋରଣାରେ ଘୋରି ନେବେ, ଯାହାଦ୍ୱାରା କି ବିଟ୍ରୁଟ୍ଟା ସହଜରେ ସିଝେନି। ଯଦି ତାକୁ ଛୋଟ ଛୋଟ ପିସ୍ରେ କାଟି ନେବେ, ତାହେଲେ ସିଝିଯିବ। ଦେଖିପାରୁଥିବେ, ଏମିତି ସ୍ମଲ୍ ସାଇଜ୍ରେ ମୁଁ କାଟି ନେଇଛି। ଏଥିରେ ଗାଜରକୁ ଆଉ ପକାଇ ନେବା। କାଟିକି ରଖିଥିବା ଗାଜର, ବିଟ୍ରୁଟ୍, ଆଳୁ ସବୁକୁ ଆଡ଼୍ କରି ନେବା। ଗୋଟିଏ ହେଲା ମୁଖ୍ୟ ଜିନିଷ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶିଶୁକୁ 1 ଇୟର୍ ତଳ, 1 ବର୍ଷରୁ ଛୋଟ ପିଲାମାନଙ୍କୁ କେବେ ବି ଲୁଣ ଏବଂ ଚିନି ଦିଅନ୍ତୁ ନାହିଁ। ତାଙ୍କ ଶରୀର ପାଇଁ ଜମା ବି ଭଲ ନୁହଁ। ଲୁଣ ଆଉ ଚିନିକୁ ଯେତେ ଆଭଏଡ଼ କରିବେ ସେତେ ଭଲ। 1 ଇୟର୍ ପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଦେଇପାରିବେ, କିନ୍ତୁ 1 ଇୟର୍ ତଳକୁ ଛୁଆମାନଙ୍କୁ ଦିଅନ୍ତୁ ନାହିଁ। ସେଥିପାଇଁ ମୁଁ ଏଥିରେ ଲୁଣ କିମ୍ବା ଚିନି ମିଶାଇନି। ଦେଖିପାରୁଥିବେ, ସବୁ ପନିପରିବା ଏଥିରେ ମୁଁ ପ୍ରେସରରେ ରଖିଦେଇଛି। ଗୋଟେ ଫୁଲ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେବେ। ବିଟ୍ରୁଟ୍ରେ ରହିଛି ପ୍ରଚୁର ପରିମାଣର ଆଇରନ୍। ଏହା ଛୁଆର ଲୌହ ସାର ବଢ଼ାଇବାରେ ସାହାଯ୍ୟ କରେ, ତେଣୁ ମୁଁ ଏଥିରେ ବିଟ୍ରୁଟ୍ଟା ଆଡ଼୍ କରିଛି। ଆପଣ ସିଜନାଲ୍ ଫୁଡ଼୍ ଯେମିତିକି ଗ୍ରୀନ୍ ମଟର ହେଉ କିମ୍ବା ଆପଣଙ୍କ ଚଏସ୍ ଫୁଡ଼୍, ଫ୍ରୁଟ୍ସ ଆଡ଼୍ କରିକି ଦେଇପାରିବେ ଛୁଆକୁ। ଭେଜିଟେବୁଲ୍ ଛୁଆର ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଦେଖିପାରୁଥିବେ, ଏବେ ମୁଁ ପ୍ରେସରକୁ ବସେଇ ନେଇଛି। ଗ୍ୟାସ୍ରେ ଲୋ ଫ୍ଲେମ୍ରେ 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ, ଛୋଟ ଛୁଆ ଖାଇବ ନା, ସିଟି ଆସିଲା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ତାକୁ ଭଲ ଭାବେ କୁକ୍। ଦେଖିପାରୁଥିବେ, ଭଲ ଭାବରେ ସିଝି ଯାଇଛି। ଆକୁ ଗ୍ରାଇଣ୍ଡର ଜାର୍କୁ ବାହାର କରି ଭଲସେ ଗ୍ରାଇଣ୍ଡର କରିନେବା। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଏବଂ ସୁଆଦିଆ ଖେଚୁଡ଼ି। Thanks for watching.